ନମସ୍କାର, ଜୁହାର। ଆଜି ଗୋଟେ ଇନଫର୍ମେସନ୍ ଆପଣ ସମସ୍ତଙ୍କ ଲାଗି ଅଛି, ଯେଉଁମାନେ ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି। ଆଜିର ଡେଟ୍ରେ ଗ୍ୟାସ୍ ସିଲିଣ୍ଡର ସମସ୍ତେ ଘରେ ୟୁଜ୍ କରୁଛନ୍ତି, ତ ସେଇମାନଙ୍କ ଲାଗି ମୋର ଗୋଟେ ଇନଫର୍ମେସନ୍ ଅଛି। ଆଉ HP office ବାଲାମାନଙ୍କ ଲାଗି ବି ମୋର ଗୋଟେ କମ୍ପ୍ଲେନ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି କଲ୍ କରିକି ସେମାନଙ୍କୁ କମ୍ପ୍ଲେନ୍ କରିଛି, କିନ୍ତୁ ସେମାନେ ଗୋଟେ ବି କମ୍ପ୍ଲେନ୍ ମୋର ରଖିବାଟା ଏତେ ଇମ୍ପୋର୍ଟାଣ୍ଟ ଭାବିଲେନି, ବହୁତ ହି ଲାଇଟଲି ନେଇକି କମ୍ପ୍ଲେନ୍ଟାକୁ ଛାଡ଼ିଦେଲେ। 14 ଅକ୍ଟୋବର ଦିନ ଆମର ଗ୍ୟାସ୍ ଡେଲିଭର ହେଇଥିଲା, ଯେଉଁଟାକି ମୁଁ ରିସିଭ୍ କରିଥିଲି। ଆଉ ମୁଁ ନର୍ମାଲି ଯେମିତି ଚେକ୍ କରିବା କଥା ମୁଁ ସେମିତି ଚେକ୍ କରିଥିଲି, କିନ୍ତୁ ସିଲିଣ୍ଡର ତଳ ସାଇଡ଼୍ ମୁଁ କେବେ ବି ଚେକ୍ କରିନଥିଲି। ତଳ ସାଇଡ଼୍ ସିଲିଣ୍ଡର ପୁରା ଭାଙ୍ଗିକି ଅଛି। ଆପଣମାନେ ଏଇଠି ମୁଁ ସ୍କ୍ରିନ୍ରେ ଲଗେଇଦେବି, ଦେଖିପାରିବେ। ତଳ ସାଇଡ଼୍ ସିଲିଣ୍ଡର ପୁରା ଭାଙ୍ଗିକି ଅଛି। 14 ଅକ୍ଟୋବରକୁ ଆମର ଗ୍ୟାସ୍ ଡେଲିଭର ହେଇଥିଲା। ଆମ 14 ଅକ୍ଟୋବରକୁ ଆମର ସିଲିଣ୍ଡର ଡେଲିଭର ହେଇଥିଲା। 16 ଅକ୍ଟୋବର ଦିନ ଦ୍ୱିପହରରେ ମୁଁ ଦୁଇଥର କଲ୍ କରିଛି ଅଫିସକୁ, ଯେଉଁଟାକି ସେମାନେ ମୋ କଲ୍ ରିସିଭ୍ କରିନାହାନ୍ତି। କ'ଣ କରୁଥିବେ, ରିସିଭ୍ କରିନଥିଲେ। ତ ଏନିୱେ, ତାପରେ ସନ୍ଧ୍ୟାରେ ପୁଣି ଆଉଥରେ ମୁଁ କଲ୍ କରିଥିଲି HP ଅଫିସକୁ। ତ ମୁଁ ତାପରେ କହିଲି, ଆପଣ ଯେଉଁ ସିଲିଣ୍ଡର ମୋ ଘରକୁ ଡେଲିଭର କରେଇଛନ୍ତି, ସେ ସିଲିଣ୍ଡରର ତଳ ଷ୍ଟାଣ୍ଡଟା ପୁରା ଭାଙ୍ଗିକି ଅଛି। ତ ସେଇଟା ବହୁତ ଏତ୍କି ରିସ୍କ ନେଇକି ସେଇ ସିଲିଣ୍ଡରକୁ ମୁଁ ଲଗେଇକି ଏତ୍କି ରିସ୍କ ନେବା ଅପେକ୍ଷା ଯିଏ ଡେଲିଭର କରେଇଥିଲେ ତାଙ୍କୁ ଆପଣ ଟିକେ କହିଦିଅନ୍ତୁ, ସେମାନେ ସିଲିଣ୍ଡରଟାକୁ ଚେଞ୍ଜ କରିଦେବେ। ବାସ୍, ମୁଁ ଏତିକି କହିଲି। ସେମାନଙ୍କ ଆଡ଼ୁ ମୋତେ ରିପ୍ଲାଏ ଏଇଟା ଆସିଲା କି କିଛି ହେବନି, ଆପଣ ରାନ୍ଧନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆପଣ ଆମକୁ କହିପାରିବେ। ତ ଏମିତି କିଛି ଗୁଡ଼ାଏ କଥା ସେମାନଙ୍କ ମୋ ଭିତରେ କଥାବାର୍ତ୍ତା ହେଇଥିଲା। ତାପରେ ସେମାନେ ଏଇଟା ବି କହିଥିଲେ କି ଆପଣଙ୍କ ଘରେ ଯଦି କିଏ ଅଛନ୍ତି ତାହେଲେ କହିଦିଅନ୍ତୁ କି ସେମାନେ ସିଲିଣ୍ଡରଟାକୁ ଆସିକି ଏଇଠି ଚେଞ୍ଜ କରିଦେବେ। ତ ମୁଁ କହିଲି, ଆମ ଘରେ ସେମିତି ଜେଣ୍ଟସ୍ କିଏ ନାହାନ୍ତି ବର୍ତ୍ତମାନ କି ସିଲିଣ୍ଡର ନେଇକି ଆଉ ଯାଇକି ସିଲିଣ୍ଡର ଚେଞ୍ଜ କରିବେ। ଆଉ ମୁଁ ପର୍ସନାଲି ମୋ ପାଖରେ ସେମିତି ଗାଡ଼ି ବି ନାହିଁ ଯେ ମୁଁ ସିଲିଣ୍ଡରକୁ ଲୋଡ଼୍ କରିଦେଇକି ମୁଁ ଯିବି ଆଉ ସିଲିଣ୍ଡର ଚେଞ୍ଜ କରିକି ଆସିବି। ଆପଣ ଯିଏ ଆସିଥିଲେ ଡେଲିଭର କରାଇବା ପାଇଁ, ଆପଣ ପ୍ଲିଜ୍ ଟିକେ ତାଙ୍କୁ କହିଦିଅନ୍ତୁ କି ମୁଁ ଏତିକି ରିସ୍କ ନେଇପାରିବିନି, କାରଣ ମୁଁ ଘରେ ରୋଷେଇ କରୁଛି। ଯଦି ଘରେ କିଛି ବି ପ୍ରୋବ୍ଲେମ୍ ହେଇଯିବ, ଆମ ପଡ଼ୋଶୀ ଘରକୁ ବି ଶୁଭିବନି କି ଘରେ ଜଣେ ଜଳି ପୋଡ଼ିକି ମରିଗଲାଣି। ଆଉ ଘରେ ଆମର ସେମିତି ଲୋକ ବି କିଏ ନାହାନ୍ତି କି ଯଦି କିଛି ପ୍ରୋବ୍ଲେମ୍ ହେଉଛି ସଡ଼ନଲି ନେଇକି ହସ୍ପିଟାଲକୁ ଯିବା ଲାଗି ସେମିତି ଲୋକ ବି କିଏ ନାହାନ୍ତି। ଯଦି ଜଣେ ଘରେ ଜଳି ପୋଡ଼ିକି ମରିଯାଉଛି ନା, ସେ ଘରେ ମରିଯାଇଥିବ, ଆଉ ପଛେ ଆସିକି ଘର ଲୋକ ଦେଖିବେ। ଘରେ କିଏ ନାହାନ୍ତି ଆମର ସେମିତି। ଘର ଆମର ଏତିକି ଭିଡ଼ ଭାଡ଼ ନାହିଁ ଯେ ହଁ, ସଡ଼ନଲି କିଛି ପ୍ରୋବ୍ଲେମ୍ ହେଲା, ଆକୁ ସଡ଼ନଲି ହସ୍ପିଟାଲ ନେଇକି ପଳେଇବା। ତ ଏତିକି ରିସ୍କ ମୁଁ ଫାଷ୍ଟ କଥା କହିବାକୁ ଯାଉଛି, ଏତିକି ରିସ୍କ ମୁଁ ନେବି କ'ଣ ପାଇଁ? ଆମର ଯଦି ହୋମ୍ ଡେଲିଭରି ହେଇଛି ଭାଇ, ତୁମେ ଭଲରେ ଗ୍ୟାସ୍ ଆଣିକି, ସିଲିଣ୍ଡର ଆଣିକି ତୁମେ ଦେବ ନା। ତୁମେ ଭଙ୍ଗା ରୁଜା ସିଲିଣ୍ଡର ଦେବ, ଯଦି ଜଣଙ୍କ ଜୀବନ ଯଦି ରାନ୍ଧିଲା ବେଳକୁ ଜଣଙ୍କ ଜୀବନ ଯଦି ପଳେଇଲା, ତୁମେ ସେ ଜୀବନ ଫେରେଇବ ନାଇଁ ନା? ସେମାନେ ମୋତେ ଏଇଟା ବି କହିଲେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଆମକୁ କଲ୍ କରିବେ। ପ୍ରୋବ୍ଲେମ୍ ହେଲା ପରେ ମୁଁ କଲ୍ କରିବି? ମାନେ ଜଣେ ଜଳି ପଡ଼ିକି ମରିଗଲା ପରେ ଯାଇକି ତୁମେ କମ୍ପ୍ଲେନ୍ ଶୁଣିବ? ତ ସେଥିଲାଗି ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ସିଲିଣ୍ଡର ରଖୁଛନ୍ତି ତ ବହୁତ ହି କେୟାରଫୁଲି ହେଇକି ରଖନ୍ତୁ, କାରଣ ସବୁ ସାଇଡ଼୍ ଚେକ୍ କରନ୍ତୁ। ଯଦି ସେମିତି କିଛି ଭଙ୍ଗା ସିଲିଣ୍ଡର ଆସୁଛି, ଆପଣମାନେ ଦେଖିପାରୁଛନ୍ତି କେମିତି ଭାଙ୍ଗିଛି, କିଛି ବି ହେଇପାରେ। ଯଦି କୁଆଡ଼ୁ ଲିକ୍ ହେଉଥିବ, କୁଆଡ଼ୁ ଯଦି ନିଆଁ ଲାଗିଗଲା, ତାହେଲେ ମୁଁ ଏକଲା କ'ଣ କରିବି? ମୁଁ ତ କାହାକୁ ଡାକି ବି ପାରିବିନି। ଆଉ ସେ ଟାଇମ୍ରେ ମୋତେ କହୁଛନ୍ତି କିଛି ହେଲେ କମ୍ପ୍ଲେନ୍, କିଛି ହେଲେ ଆମକୁ ଫୋନ୍ କରିବେ। ଆରେ, ତୁମକୁ ଫୋନ୍ କଲେ ତୁମେ କ'ଣ ଜଗି ବସିଛ ମୋ କଲ୍ ରିସିଭ୍ କରିବା ପାଇଁ? ମୁଁ ତ ଅଲରେଡ଼ି ଦୁଇଥର କଲ୍ କଲି ସେଦିନ ଦ୍ୱିପହରେ, ତୁମେ ତ ରିସିଭ୍ କଲନି। ତାପରେ ଇଭିନିଂରେ ମୁଁ ଯେତେବେଳେ କଲ୍ କଲି, ତମେ ମୋତେ ଓଲଟା କହୁଛି କି ନାଇଁ, କିଛି ହେବନି, ଯଦି କିଛି ହେଲା ଫୋନ୍ କରିବ, ସେତେବେଳେ ଶୁଣିବେ। ମାନେ ଆଗରୁ ମୁଁ କହିଲେ ସେମାନେ ଶୁଣିବେନି, ସେମାନେ ସେତେବେଳେ ଶୁଣିବେ ଯେତେବେଳେ ପ୍ରୋବ୍ଲେମ୍ ହେଇସାରିବ। ହଁ, ଗୋଟେ ଜଣେ ରୋଷେଇ ଘରେ ରୋଷେଇ କରିବ ତ ଏତିକି ରିସ୍କ ନେଇକି ସେ ରୋଷେଇ କରିବ, ଭଙ୍ଗା ସିଲିଣ୍ଡରରେ ରୋଷେଇ କରିବ। ଯଦି ପୁରୁଣା ସିଲିଣ୍ଡର ଜଙ୍କ ଲାଗିକି ଅଛି, ପୁରୁଣା ସିଲିଣ୍ଡରରେ ସେ ରୋଷେଇ କରିବ, କିଛି ବି କୁଆଡ଼ୁ ଯଦି ଲିକେଜ୍ ହେଲା, ବହୁତ ଟାଇମ୍ ଲିକେଜ୍ ବି ହେଇଛି ଆଜ୍ଞା। ଭାବନ୍ତୁ, ମୁଁ 14 ଅକ୍ଟୋବରରେ ଆମର ରିସିଭ୍ ହେଇଥିଲା ଗ୍ୟାସ୍, ମୁଁ 16 ଅକ୍ଟୋବରରେ କମ୍ପ୍ଲେନ୍ କରିଥିଲି, ଆଉ ଆଜି ହେଲାଣି 23 ଅକ୍ଟୋବର, ଯେଉଁଟାକି 23 ଅକ୍ଟୋବର ହେଇଗଲାଣି ଅଲରେଡ଼ି। ମୁଁ ଯେଉଁ ସିଲିଣ୍ଡର ୟୁଜ୍ କରୁଛି ଘରେ, ସେଇଟା ଆଜି ସରିଗଲା। ତ ବାଧ୍ୟ ହେଇକି ମୁଁ ଏ ଭଙ୍ଗା ସିଲିଣ୍ଡରକୁ ନେଇକି ୟୁଜ୍ କରିବି, ଆଉ ତାପରେ ଯାହା ହେବ ଦେଖାଯିବ। ଯଦି ଭଗବାନଙ୍କର କୃପା ଥିବ ତାହେଲେ କିଛି ହେବନି, ନହେଲେ କିଛି ବି ହେଇପାରେ। ଆଉ ସେମାନେ କହୁଛନ୍ତି କିଛି ବି ହେଲା ପରେ ଆମକୁ ଫୋନ୍ କରିବ। ବଞ୍ଚିଥିଲେ ତ ଜଣେ ଫୋନ୍ କରିବ, କି ଜଳି ପୋଡ଼ି ସାରିଲେ ଜଣେ ଫୋନ୍ କରିବ। ବାଧ୍ୟ ହେଇକି ମୋତେ ଏ ସିଲିଣ୍ଡର ଏବେ ୟୁଜ୍ କର, କାରଣ 23 ଅକ୍ଟୋବର ଆଜି ହେଇଗଲାଣି। 16 ଅକ୍ଟୋବରରୁ 23 ଅକ୍ଟୋବର ହେଲାଣି, ସେମାନେ କାହାକୁ ବି ଟାଇମ୍ ହେଲେନି କି ଆସିକି ସିଲିଣ୍ଡର ଚେଞ୍ଜ କରିବା ପାଇଁ। ସେମାନେ ମୋତେ ଏଇଟା କହିଲେ କି ଆମେ କହିଦେବୁ ଯେ ଡେଲିଭର କରିଯାଇଥିଲା। ଭଗବାନ ଜାଣେ ସେମାନେ କହିଲେ କି ନ କହିଲେ, ଡେଲିଭର କରେଇ ଯାଇଥିଲା, ତ ଆମେ କ'ଣ କରିବୁ, ତାକୁ କହିଦେବୁ। ତ ତମେ ଯଦି କହୁଛ, ଏତିକି ଦିନ ହେଲାଣି କେମିତି ସିଲିଣ୍ଡର ଚେଞ୍ଜ ହେଉନି?
ସେଥିଲାଗି ଯେଉଁମାନେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି ଆଉ ହୋମ୍ ଡେଲିଭରି ହେଉଛି ଆପଣଙ୍କର, ତ ସବୁଆଡ଼ୁ ଚେକ୍ କରନ୍ତୁ, ତାପରେ ସିଲିଣ୍ଡର ରଖନ୍ତୁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ଆପଣମାନେ ଦେଖୁଛନ୍ତି, ତାହେଲେ ଇମିଡ଼ିଏଟଲି ସେ ସିଲିଣ୍ଡରକୁ ବାହାରୁ ହିଁ ଫେରାଇ ଦିଅନ୍ତୁ। ନିଜ ଜୀବନ ନିଜ ହାତରେ ରହୁଛି। ନମସ୍କାର।